60 ନମ୍ବର ଜାତୀୟ ରାଜପଥରେ ଦୁଇଟି ପୃଥକ ପୃଥକ ସଡ଼କ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସୂଚନା ମୁତାବକ, ରଘୁନାଥ ନାମକ ଏକ ଘରୋଇ ବସ୍ ପଶ୍ଚିମବଙ୍ଗରୁ 70 ଜଣ ତୀର୍ଥଯାତ୍ରୀ ନେଇ ପୁରୀ ଯାଉଥିବା ବେଳେ ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍କୁ ପଛପଟୁ ଧକ୍କା ଦେଇଥିଲା କଣ୍ଟେନର। ବସ୍ ପଛ ସିଟ୍ରେ ବସିଥିବା ଚାରି ତୀର୍ଥଯାତ୍ରୀ ଚାପି ହୋଇଯାଇଥିଲେ। ଅଗ୍ନିଶମ ବାହିନୀ ଓ ଜାତୀୟ ରାଜପଥ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ବସ୍ତା ଥାନା ହଳଦୀପଦା ବାଇପାସ୍ ନିକଟରେ ଜଗାକାଳିଆ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ପ୍ରାୟ 50 ଯାତ୍ରୀ ନେଇ ବସ୍ଟି ପଶ୍ଚିମବଙ୍ଗରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିକୁ ଯାଉଥିବା ବେଳେ 20ରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି ଓ ଜଣେ ନାବାଳକର ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ସେପଟେ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।